ସେଠି ଗୋଟେ ମୁଁ ବି ଥିଲି, ଜାଣିଛି ଯେ ବର୍ତ୍ତମାନ କିଛି ରୂପା ଇଟା ମଠର ଗୋଟେ ଘରେ, ଯେଉଁଠି କ୍ଲୋଜ୍ ଘର, ଯେଉଁଟାକି କବାଟ ନଥିଲା, ଝରକା ନଥିଲା, କୌଣସି ପ୍ରକାର ନଥିଲା, ମାନେ ଚାରିପଟେ କେବଳ କାନ୍ଥ ହିଁ ଥିଲା, ତା ଭିତରେ କିଛି ବାକ୍ସ ଭିତରେ ରହିଯାଇଥିଲା।
ସାର୍, କିଛି ବର୍ଷ ତଳେ ଆପଣଙ୍କ ପାଖରେ ଏମାର ମଠ ରୂପା ଇଟାକୁ ନେଇକି ଚର୍ଚ୍ଚାକୁ ଆସିଥିଲା। ସେ ମଠର ଦାୟିତ୍ୱ ଏବେ ଆପଣଙ୍କ କାନ୍ଧକୁ ମଧ୍ୟ ଆସୁଛି, ଆପଣଙ୍କ ମଠର କାନ୍ଧକୁ। କ'ଣ ହେଇଥିଲା ପ୍ରକୃତରେ ବାସ୍ତବରେ ଆପଣଙ୍କୁ ଅନୁଭବ ହୁଏ?
ନାଇଁ, ସେଠି ଗୋଟେ ମୁଁ ବି ଥିଲି, ଜାଣିଛି ଯେ ବର୍ତ୍ତମାନ କିଛି ରୂପା ଇଟା ମଠର ଗୋଟେ ଘରେ, ଯେଉଁଠି କ୍ଲୋଜ୍ ଘର, ଯେଉଁଟାକି କବାଟ ନଥିଲା, ଝରକା ନଥିଲା, କୌଣସି ପ୍ରକାର ନଥିଲା, ମାନେ ଚାରିପଟେ କେବଳ କାନ୍ଥ ହିଁ ଥିଲା, ତା ଭିତରେ କିଛି ବାକ୍ସ ଭିତରେ ରହିଯାଇଥିଲା, ଯେଉଁଟାକି ମାନେ ଆମେ ଜାଣିନେ, ମୁଁ ବି କ୍ଲିଅର ନୁହେଁ ସେତେବେଳେ, ମାନେ ପୂର୍ବ ମହନ୍ତ ଯିଏ ଥିଲେ ତାଙ୍କ ନୋନ୍ ଭିତରେ ଥିଲା କି ନାହିଁ, ତାଙ୍କ ଜ୍ଞାତ ଭିତରେ ଥିଲା କି ନାହିଁ, ତାହା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଗୋଟେ କ୍ଲୋଜ୍ ଡୋର୍ ଭିତରେ ସେଟା ଥିଲା ଏବଂ ଯାହାଫଳରେ କି ଗୋଟେ ସେତେବେଳେ ଘର କାମ ଚାଲିଥିଲା, ମାନେ ଆମର ଆର୍କୋଲୋଜି ଦ୍ୱାରା ମନ୍ଦିରର ରିନୋଭେସନ୍ ଚାଲୁଥିଲା ମଠର। ସେ ଉପରେ କିଛି ଲେବର ଲୋକ ଖୋଳାଖୋଳି କଲାବେଳେ ଗୋଟେ ଦେଖିଲେ ଯେ ଏ ଘର ଭିତରେ ଗୋଟେ ଘର ଅଛି। ଛାତ ଖୋଳିଲା ପରେ ଦେଖିଲେ ଯେ ଏଠି ଗୋଟେ କ'ଣ ଘର ରହିଛି ଏବଂ ତା ଭିତରେ କିଛି ରହିଛି, ମାନେ ବାକ୍ସ ରହିଛି। ତେଣୁ ତାଙ୍କ ମନ ଭିତରେ ଗୋଟେ ଆକାଂକ୍ଷା ଆସିଲା, ଆ ଭିତରେ କ'ଣ ଅଛି। ତେଣୁ ଛାତ ଉପରୁ ସେମାନେ ଖସିକି ଆସି ବାକ୍ସ ଭିତରେ ଖୋଲି ଦେଖିଲେ।
କୋଉଠୁ ଆସିଥିଲା ସାର୍ ରୂପା ଇଟା ଆପଣ ଭାବନ୍ତି?
କୋଉଠୁ ଆସିଥିଲା ମାନେ ସେଟା ଇଂରେଜ ଅମଳର ବାସ୍ତବିକ ସେ ଜିନିଷ ଇଂରେଜ ସମୟ ସରକାରଙ୍କ ସମୟର, ଏବଂ ସେଥିରେ ମଧ୍ୟ ଷ୍ଟାମ୍ପ ବାଜିଛି, ଇଂରେଜ ସରକାରଙ୍କ ଷ୍ଟାମ୍ପ ବାଜିଛି। କିନ୍ତୁ ସେଟା କୁହାଯାଏ ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ଏମାର ମଠର ଏତେ ପରିମାଣର ଧାନ ଗଚ୍ଛିତ ଥିଲା, ସେ ଧାନକୁ ଏମାର ମଠ ପ୍ରଦାନ କରିଥିଲା ଲୋକମାନଙ୍କ ଉଦ୍ଦେଶ୍ୟରେ, ବିଶେଷ କରି ବଙ୍ଗଳାରେ। ଏବଂ ସେଠୁ କିଛି ମୁଦ୍ରା, ରୂପା ମୁଦ୍ରା ମଧ୍ୟ ସେ ତା ବଦଳରେ ପାଇଥିଲେ। ଏବଂ ସେଇ ରୂପା ମୁଦ୍ରା ଏବଂ ରୂପା ଜିନିଷକୁ ତାକୁ ତରଳାଇ ଦେଇକି ତାକୁ ଇଟା କରି ରଖିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ। ତାପରେ ଆମେ ତ ପ୍ରକୃତ ବାସ୍ତବିକ ସେ ସମୟରେ।
ସାର୍, ତାପରେ ମଠର ମହନ୍ତଙ୍କୁ ମଧ୍ୟ ଦାୟିତ୍ୱରୁ ଅବ୍ୟାହତି ଦିଆଗଲା, ଏବେ ଆପଣମାନଙ୍କ କାନ୍ଧରେ ତାର ଦାୟିତ୍ୱ।
ନିଶ୍ଚିତ ସେତେବେଳେ ମଠାଧୀଶଙ୍କର ବିରୁଦ୍ଧରେ ଗୋଟେ କେସ୍ କରାହେଇଥିଲା ଏବଂ ସେ କେସ୍ ମାଧ୍ୟମରେ ତାଙ୍କୁ ଦେବୋତ୍ତର ବିଭାଗ ତରଫରୁ ତାଙ୍କୁ ଦାୟିତ୍ୱରେ ଅବ୍ୟାହତି ରଖାଯାଇଛି। ଗୋଟେ ଟ୍ରଷ୍ଟ ବୋର୍ଡ଼ କରାହେଲା ଏବଂ ସେ ଟ୍ରଷ୍ଟ ବୋର୍ଡ଼ ମଧ୍ୟ କଣ୍ଟିନ୍ୟୁ କରି କିଛି ବର୍ଷ ଚାଲିଥିଲା। ବର୍ତ୍ତମାନ ନୂଆ ଟ୍ରଷ୍ଟ ବୋର୍ଡ଼ ହେଇଛି। ତେଣୁ ସେ ବର୍ତ୍ତମାନ ତ ଟ୍ରଷ୍ଟ ବୋର୍ଡ଼ ତାର ବୁଝାବୁଝି କରୁଛି। ଆଉ ଯେହେତୁ ମ୍ୟାନେଜମେଣ୍ଟଟା ଟ୍ରଷ୍ଟ ବୋର୍ଡ଼ ହାତରେ ରହିଛି, ଟ୍ରଷ୍ଟ କେତେ ଜଣ ଟ୍ରଷ୍ଟ ବୋର୍ଡ଼ରେ ରୁହନ୍ତି, ସେ ବୋର୍ଡ଼ ଜଣକୁ ଇଣ୍ଟରିମ୍ ଟ୍ରଷ୍ଟି ହିସାବରେ ବାଛେ। ତେଣୁ ସେ ଇଣ୍ଟରିମ୍ ଟ୍ରଷ୍ଟି ହିସାବରେ ଯାହାକୁ ବଛାଯିବ ସେ ଡେ ଟୁ ଡେ ମ୍ୟାନେଜମେଣ୍ଟ କରିବେ। ତେଣୁ ଏହି ହିସାବରେ ଚାଲିଛି। ଆଉ
ସାର୍, ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି, ଏଇ ଯେଉଁ ସାମାଜିକ ଗଣମାଧ୍ୟମର ଜୀବନ ଭିତରେ ଆପଣମାନଙ୍କୁ କେବେ ଇଚ୍ଛା ହୁଏନି ଫେସବୁକ୍, ଆପଣଙ୍କର ଫେସବୁକ୍ ଅଛି, ଆପଣଙ୍କର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ଜିନିଷ ଗୁଡ଼ିକ ଅଛି?
ନାଇଁ, ଯେହେତୁ ଆମେ ମାନେ ନିଶ୍ଚିତ ଭାବରେ ସମାଜର କ'ଣ ଚାଲିଛି ଏବଂ ନ୍ୟୁଜ୍ ଗୁଡ଼ା ଜାଣିବା ବି ଦରକାର। ଦେଶ ବିଦେଶର ଖବର ଜାଣିବା ଦରକାର। ଯଦିଓ ଆଜି ଚାରିଆଡ଼େ ହାହାକାର କରିଛି, ଲୋକମାନେ ବହୁତ ପ୍ରକାର ଭାବରେ ମାନେ ଆଜି ସମାଜ ବିଗିଡ଼ି ଯାଉଛି। ତେଣୁ ଆମେ ମଧ୍ୟ ସବୁ ଜିନିଷ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। କିନ୍ତୁ ହ୍ୱାଟ୍ସଆପ୍ ବ୍ୟବହାରଟା ଆମେ ଜାଣିଛେ, କିନ୍ତୁ ଆଉ ସବୁ ଆଗକୁ ଅଧିକା ବେଶୀ ଯାଇନେ।
ଏସବୁ ଜିନିଷ ନାହିଁ, ଫେସବୁକ୍ ଇନଷ୍ଟାଗ୍ରାମ ଆପଣଙ୍କର ନାହିଁ?
ବ୍ୟବହାର କରିନୁ। କିନ୍ତୁ ଯେତିକି ଆମର ଖବର ଦରକାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯେଉଁ କନକ ନ୍ୟୁଜ୍, ବିଭିନ୍ନ ପ୍ରକାର ନ୍ୟୁଜ୍, ଆମର ଓଡ଼ିଆ ନ୍ୟୁଜ୍, ସେଇଟା ହିଁ ଆମକୁ ନିଶ୍ଚିତ ଭାବରେ ଖବର ପ୍ରଦାନ କରିପାରୁଛି।
କିନ୍ତୁ ବାବାମାନେ ଟିକେ ମଡର୍ଣ୍ଣ ହେବାର ଆବଶ୍ୟକତା ଅଛି ବୋଲି ଆପଣ ଭାବନ୍ତି କି?
ନାଇଁ, ଏତେ ମଡର୍ଣ୍ଣ ଆବଶ୍ୟକ ନାହିଁ। ଯେତିକି ଆମର ଆବଶ୍ୟକ ତାହା ତ ପୂରଣ ହେଇଯାଉଛି। ତେଣୁ ଆଉ ଅଧିକ ଆଗକୁ ଯିବାର କିଛି ଆବଶ୍ୟକ ଦରକାର ନାହିଁ। ଯେତେବେଳେ ପୁଣି କ'ଣ କିଛି ଆବଶ୍ୟକ ପଡ଼ିବ ସେଇଟା ଦେଖିବା, କିନ୍ତୁ ଆମେ ଯେତିକି ଯାହା ଆମର ଜାଣିବା ଦରକାର ତାହା ତ ଏଇ ମାଧ୍ୟମରେ ଆମେ ଜାଣିପାରୁଛେ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରୁଥିଲି, ମଠ ସଂସ୍କୃତିଠୁ ଆରମ୍ଭ କରି ଅନେକ କଥା କହୁଥିଲେ। ଆପଣ ଶୁଣୁଥିଲେ ମହାରାଜ ମଠାଧୀଶ ରାମକୃଷ୍ଣ ଦାସ ମହନ୍ତଙ୍କ ନିକଟରୁ ଯେ ମଠ ସଂସ୍କୃତିର କିଭଳି ଭାବରେ ଅଭ୍ୟୁଦୟ ହେଇଥିଲା, ତାପରେ ମଠ ସଂସ୍କୃତିକୁ ନେଇକି କିଭଳି ଭାବରେ କ୍ଷତି ପହଞ୍ଚିଥିଲା, ଏସବୁ କଥା ମଠକୁ ନେଇକି, ପରମ୍ପରାକୁ ନେଇକି, ଜଗନ୍ନାଥଙ୍କର କଥାକୁ ନେଇକି ଆଉ ମଠର କାର୍ଯ୍ୟକ୍ରମକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ।